ଏଇ ବର୍ତ୍ତମାନ ସମୟରେ ଯୋଉ ନାଟକ ଗୁଡ଼ିକ ହଉଛି, ପୁରୁଣା କାଳର ନାଟକ ପରି ଆଉ ଏତେ ଭଲ କାହାଣୀ ଆସୁନି କି?
ନା।
ଆସୁନି?
କେମିତି ଆସିବ?
ଓକେ, ସେତେବେଳେ ନାଟକଟା ଆହୁରି ଭଲ ଲାଗୁଥିଲା।
ବହୁତ ଭଲ ଲାଗୁଥିଲା। ନାଟକ ସଂଳାପ
ଭଲ ଲାଗୁଥିଲା। କ୍ୟାସେଟ ତ ସେତେବେଳେ ଦେଖିବେ, ସେ ଯୋଉ ଶାଗୁଣା ବସିଛି ଡେନା ମେଲେ, ଏଇ ଯୋଉ କ୍ୟାସେଟ ବିକ୍ରି ହଉଥିଲା,
ମାଇକି ବାଜୁଥିବ, ଆମେ ପୋଖରୀ ହୁଡ଼ାର ଗାମୁଛା ପକେଇ ବସିଥିବୁ ସବୁ।
ଯାତ୍ରାର ଯୋଉ ଗୋଲ୍ଡେନ ପିରିୟଡ ସେଟା ଧୀରେ ଧୀରେ ପଳେଇଲାଣି, ଆଉ ନାହିଁ।
ଚକମା ଯୋଗ ଆସିଲା।
ଗୋଟେ ତ ଦର୍ଶକ ଏତେ ଆସୁନାହାନ୍ତି ଯୋଉ କଥା ଆସୁଛି, ଦ୍ୱିତୀୟ କଥା ହେଉଛି ଏଇ ଯୋଉ ବିବାଦ, ପୀୟୁଷ ତ୍ରିପାଠୀଙ୍କ ସହିତ ଯାତ୍ରାପାର୍ଟି ମାଲିକଙ୍କର ବିବାଦ ଆମେ ଦେଖିଥିଲେ, ଆପଣଙ୍କ ସହିତ ଗୋଟେ ଯାତ୍ରାପାର୍ଟି ମାଲିକଙ୍କର ବିବାଦ ଦେଖୁଛୁ। ତେଣୁ ଏତେ ବିବାଦ ଗୁଡ଼ା ଯେତେବେଳେ ସାମ୍ନାକୁ ଆସିବ, ଦର୍ଶକଙ୍କ ଉପରେ ବି ତାର ପ୍ରଭାବ ପଡ଼ିବ କି ନାହିଁ?
ନିଶ୍ଚିତ ପ୍ରଭାବ ପଡ଼ିବ। ମୋତେ ଦେଖିବା ପାଇଁ ଦର୍ଶକ ଚାହୁଁଛନ୍ତି। ପୀୟୁଷ କଥା ଯେଉଁ କହିଲେ, ପୀୟୁଷ ଗୋଟେ ପଟରୁ ପଇସା ଆଣିକି ଅନ୍ୟ ପଟରୁ ପଇସା ଆଣିକି କ'ଣ ଆଣିଛି ସେଟା ତା ମ୍ୟାଟର କଥା। ମୁଁ କହୁଛି, ମୁଁ ସୁସ୍ଥ ମସ୍ତିଷ୍କର, ମୁଁ ଏପର୍ଯ୍ୟନ୍ତ କୌଣସି ପାର୍ଟିକି ଏଗ୍ରିମେଣ୍ଟ କରିନାହିଁ କି 4 ଲକ୍ଷ ବଢ଼େଇକି ଯିବା ପାଇଁ।
ଆପଣ ଏବେ ବି କାୟମ ଅଛନ୍ତି। ଜୁନ 13 ଆପଣଙ୍କ କଳାକାର ଜୀବନର ଶେଷ ଦିନ।
ମୋର ଶେଷ ଦିନ। ମୋତେ ସେ ମାଡ଼ ମାରିଛି, ମୋତେ ସେ ଆଉ କି ଅଭିନୟ କରିବି ଏଠି ତ ଅଭିନୟ ନ କରିବି, ଖୁସିରେ ଯେଉଁ ସମ୍ରାଟ ପାଟିକି ଆସିଥିଲି, ଆଉ କାହିଁକି ଗୋଟେ ଯାତ୍ରା କରିବି?
ଓଡ଼ିଶା ଯାତ୍ରା ଦୁନିଆରୁ ହଜିଗଲେ ନରି ପଣ୍ଡା।
ସେଟା ମୋତେ ନାଣ୍ଡୁ ବାବୁ ହଜେଇ ଦେଲା। ମୋତେ ହଜେଇ ଦେବା ସଙ୍ଗେ ସଙ୍ଗେ ମୋତେ ଦାନା ମାରି ଆସେ। ମୋର ଜମିବାଡ଼ି ଦେଖନ୍ତୁ, 1.5 ଏକର ଜମି, ମୋ ଛୁଆ ପାଠ ପଢ଼ୁଛନ୍ତି, ମୋ ଛୁଆଙ୍କ ଜୀବନ ବି ନଷ୍ଟ ହେଇଗଲା। ଏଇଟା ଜୀବନର ମୋର ଶିକ୍ଷା, ମୋ ଜୀବନର। ସେ ଦାଣ୍ଡର ମାରି ସାରିକି କହୁଛନ୍ତି ଭିଜୁଆଲ ମୁଁ ଦେଖେଇବି, ମୁଁ ସେ ଭିଜୁଆଲଟା ମୁଁ ଦେଖିବାକୁ ଚାହେଁ। ଆଉ ମୁଁ ତ କେସ୍ ମୁଁ କେଉଁଠି କେସ୍ ସିଏ ପୋଲିସ ଚାକିରି କରୁଛି, ମୋତେ ଯେତେ କହୁଛି ଏସ୍ ପି ଡି ଏସ୍ ମାରିକି ସିଏ ଯାଉଛି, 52ଟା କେସ୍ ଅଛି, ତେଣୁ ମୋତେ ମାରିବାକୁ କେତେ ସମୟ ଲାଗିବ ତାକୁ?
ମାନେ ଆପଣଙ୍କ ଜୀବନ ଉପରେ ବି
ନିଶ୍ଚିତ ମୋତେ କହିଛି ନା, ମୋତେ ଭୟ ଲାଗୁଛି ପ୍ରତି ମୋର ତ ଯାହା ହେବ ସିଏ ଦାୟୀ ନେବେ ନା। ମୁଁ ଜୁନ 13 ତାରିଖ ପର୍ଯ୍ୟନ୍ତ ଅଭିନୟ କରିବି, ଯେଉଁ ପାଟର କଣ୍ଡିସନ କରିଛି, ୟା ଭିତରେ ମୋର ଯେତିକି କ୍ଷତି ଯାହା ହେବ ସମ୍ପୂର୍ଣ୍ଣ ଦାୟୀ ରହିବେ।
ଗୋଟେ କମେଡିଆନ କମେଡି କରିବ, ହସେଇବ, ସେ ନିଜେ ତ ପ୍ରଥମେ ଖୁସି ରହିବା ଦରକାର। କାନ୍ଦୁଥିବା ଲୋକଟେ କେମିତି ମଞ୍ଚରେ ବି ହସେଇବ?
ବହୁତ କଷ୍ଟ ହେଉଛି, ସେଇଥିପାଇଁ ତ କହୁଛି ମୁଁ ଛାଡ଼ିଦେବି, କେବଳ ପଇସା ନେଇଛି ବୋଲି ତାଙ୍କ କରିପାରୁନି।
ମାନେ କରିପାରୁନାହାନ୍ତି। ମାନେ କାନ୍ଦି ଭିତରେ କୋହ ଥିଲା ବେଳେ ମୁହଁରେ ହସ ଫୁଟେଇ ପାରୁନାହାନ୍ତି।
ଫୁଟୁ ନାହିଁ, ଫୁଟୁ ନାହିଁ, ବିଶ୍ୱାସ କରନ୍ତୁ ମୁଁ ଫୁଟୁ ନାହିଁ, ଧର୍ମ ତ ଫିଟୁ ନାହିଁ। ସେ ଯେତେ ପ୍ରକାର କହିଲେ ସବୁ ମିଛ।
ନା, ଏଇ ଯୋଉ ଘଟଣାକ୍ରମ ଗୁଡ଼ିକ ଘଟି ଯାଇଛି ତାକୁ ଦେଖିଲେ ଲାଗୁଛି ଯେ ମୁଁ ଅଭିନୟ କରୁଥିଲି ମଞ୍ଚରେ, ବାସ୍ତବ ଜୀବନରେ
ମୋ ଜୀବନର ଗୋଟେ ଆଜ୍ଞା ଗୋଟେ ଏ 52 ବର୍ଷର ମୋର ଗୋଟେ ଅଭିନୟ ଆସିଲା, ଗୋଟେ ଶିକ୍ଷା ମୁଁ ପାଇଲି। ବିଶ୍ୱାସ କର, ମୋତେ ବହୁତ ବାଧିଛି।
ଆଚ୍ଛା, ଆପଣ ନିଶା ସେବନ କରନ୍ତି ବୋଲି ଅଭିଯୋଗ ଆସେ, ଗଞ୍ଜେଇ ଟାଣନ୍ତି ବୋଲି ବହୁତ ସମୟରେ ଅଭିଯୋଗ କରନ୍ତି ବହୁତ କଳାକାର, ସାଥୀ କଳାକାର ଆପଣଙ୍କର ବା ଯାତ୍ରା ସହିତ ଜଡ଼ିତ ଥିବା ଲୋକେ କୁହନ୍ତି ନରି ପଣ୍ଡା ବହୁତ ସମୟରେ ଗଞ୍ଜେଇ ଟାଣନ୍ତି, ସତ ନା ନାହିଁ? ଆପଣ ତ ସତ କହୁଛନ୍ତି, ଏ ସତଟାକୁ ସ୍ୱୀକାର କରିବେ କି?
ଦେଖନ୍ତୁ ଆଜ୍ଞା, ସବୁ ଦର୍ଶକ ଜାଣିଦେବେ ନା, ମୋ ଛୁଆ ପିଲା ଜାଣିଦେବେ, ମୋ ସ୍ତ୍ରୀ ଜାଣିଦେବେ, ମୋ ଗାଁ ପିଲା, ମୋ ବନ୍ଧୁବାନ୍ଧବ ଜାଣିଦେବେ। ଯେତିକି ଜାଣିଛନ୍ତି ଜାଣିଦେବେ, ଆଉ ମୁଁ ଆଉ ଜଣେଇବାକୁ ଚାହୁଁନାହିଁ।
ତ ଆଗକୁ ଏଇ ବଦଭ୍ୟାସଟାକୁ ଛାଡ଼ିବା ପାଇଁ ବି ଚେଷ୍ଟା କରିବେ?
ହଁ, ମୁଁ ଛାଡ଼ିଦେଲିଣି ନା।
ଛାଡ଼ିଦେଲେଣି?
ନିଶ୍ଚିତ।
ଏବେ ଆଉ ନାହିଁ?
ନା।
ଶରୀର ଉପରେ ବି ତାର ପ୍ରଭାବ ପଡୁଥିବ?
ନିଶ୍ଚିତ।
ଏ କରି ତ ରାତି ଅନିଦ୍ରା ହଉଛନ୍ତି ସବୁବେଳେ, ଶରୀର ଉପରେ ପ୍ରଭାବ ପଡୁଥିବ। ରାତି ଅନିଦ୍ରା ହେଲେ କଷ୍ଟ ହୁଏନି?
କଷ୍ଟ ହବନି? ଆମର ଦିନର ଆମେ କାମ କରିବା, ରାତି ହେଲେ ଶୋଇବା। ଆମେ ଦିନରେ ଶୋଇବୁ, ସୂର୍ଯ୍ୟକିରଣ ଆମର ପଡ଼ୁନି, କଷ୍ଟ ହେବନି? ଏଇ ଯେଉଁ ଗରମ, ଯେଉଁ ପାଲ ଲାଇଟ୍ ପଡ଼ୁଛି, ଗୋଟେ ଡାଇଲଗ୍ କହିଲା ବେଳକୁ ଆମ ରକ୍ତ ବୋହି ଯାଉଛି। ମାନେ ସେତେ କେତେ କଷ୍ଟ କରିକି ଆମେ ତାକୁ ଅଭିନୟ କରିକି କରୁଛୁ। ସେମାନେ ଯେଉଁ ଅଭିନୟ କରୁଛନ୍ତି, ଖାଲି ବହୁତ ସୁନ୍ଦର ମାଲିକ ଅଛନ୍ତି, ଇଏ ମାଲିକର ଅଭିନୟ ମୋ ଅଭିନୟକୁ ଛଡ଼େଇ ନେଲା ବାବୁ।